ନିର୍ବାଚନ ପ୍ରଚାରରେ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ଟପ୍ ଲିଡର। ଆଜି ଓଡ଼ିଶାରେ ପ୍ରଚାର କରିବେ ରାମ। ବିଜେପି ନେତା ତଥା ରାମାୟଣ ସିରିଏଲର ରାମ ଚରିତ୍ରରେ ଅଭିନୟ କରିଥିବା ଅଭିନେତା ଅରୁଣ ଗୋଭିଲ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏଠାରୁ ଯିବେ କେନ୍ଦୁଝର। ସେ କେନ୍ଦୁଝର ସହ ଢେଙ୍କାନାଳ ଓ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ବିଭିନ୍ନ ସ୍ଥାନରେ ବିଜେପି ନେତାଙ୍କ ପାଇଁ ଭୋଟ ମାଗିବେ। ପ୍ରଥମେ ଚମ୍ପୁଆ ଓ ତେଲକୋଇରେ ନିର୍ବାଚନୀ ସଭାରେ ଯୋଗଦେବେ, ପରେ ଢେଙ୍କାନାଳରେ କରିବେ ପ୍ରଚାର। ଶେଷରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବାଲିପାଟଣାର ଗୋରୁହାଟ ପଡ଼ିଆରେ ନିର୍ବାଚନୀ ସଭାରେ ଯୋଗଦେବେ ଅରୁଣ ଗୋଭିଲ୍। ପ୍ରଭାତ ବିଷୋୟୀ ଚମ୍ପୁଆରୁ ଆମ ସହ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ପାଇଁ ଲାଇଭ୍। ପ୍ରଭାତ, ଚମ୍ପୁଆରେ ପହଞ୍ଚିଲେଣି କି ଅରୁଣ ଗୋଭିଲ୍ ନା ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ବର୍ତ୍ତମାନ ଚିତ୍ର କଣ ଦେଖୁଛନ୍ତି ସେଠାରୁ? ବିଜେପିର ଜୋଶ କେତେ?
ବିଜେପିର ଜୋଶ ପୁରା ବଢିଯାଇଛି ଏବଂ ଯେହେତୁ ଆଉ କିଛି ସମୟ ପରେ ଅରୁଣ ଗୋଭିଲ୍ ଆସି ପହଞ୍ଚିବେ ଚମ୍ପୁଆ ମାଟିରେ, ଦେଖନ୍ତୁ କିଭଳି ଭାବରେ ଲୋକମାନଙ୍କ ମନରେ ଆଗ୍ରହ ଏବଂ ଉତ୍ସାହ ରହିଛି। ଏବଂ ଯାହା ଆପଣ ଦେଖୁଥିଲେ ଯେ ଯୋଉ ଆଗ୍ରହ ଉତ୍ସାହ ରହିଛି, ଜଣେ ନିଜକୁ ମଧ୍ୟ ହନୁମାନ ରୂପରେ ମଧ୍ୟ ସଜ୍ଜିତ କରିଛନ୍ତି, କାହିଁକିନା ରାମ ଆସୁଛନ୍ତି ତ ବିନା ହନୁମାନରେ ରାମଙ୍କର ଚରିତ୍ର ମଧ୍ୟ ଗୋଟେ ପ୍ରକାର ଅସମ୍ପୂର୍ଣ୍ଣ ଆମେ କହିପାରିବା। ତ ଇଏ ଗୋଟେ ଉତ୍ସାହ, ଗୋଟେ ମାହୋଲ ସୃଷ୍ଟି ହେଇଛି ଚମ୍ପୁଆରେ ଏବଂ ଲୋକମାନଙ୍କ ମନରେ ବେଶ ଆଗ୍ରହ ଏବଂ ଉତ୍ସାହ ରହିଛି। ବିଶେଷ କରି ଆଜି ଯେହେତୁ ଅରୁଣ ଗୋଭିଲ୍ ଆସୁଛନ୍ତି, ଯାହାଙ୍କୁ ସେ ଦେଖୁଥିଲେ, ଟିଭିରେ ଦେଖୁଥିଲେ, ରାମାୟଣରେ ଦେଖୁଥିଲେ ରାମ ଚରିତ୍ରରେ, ଆଜି ସେଇ ଚରିତ୍ରକୁ ନିଜ ଆଖିରେ ଦେଖିବେ, ତ ସମସ୍ତଙ୍କ ପାଇଁ ଇଏ ଗୋଟେ ଖୁସି ଖବର ଏବଂ ସମସ୍ତେ ବର୍ତ୍ତମାନ ଆଗ୍ରହ ଉତ୍ସାହର ସହିତ ରହିଛନ୍ତି। ଇଏ ବର୍ତ୍ତମାନ ଯୋଉ ରହିଛି ମଞ୍ଚ ରହିଛି, ଏ ମଞ୍ଚରେ ଯୋଉ ଦଳୀୟ ନେତୃବୃନ୍ଦ ରହିଛନ୍ତି ସେମାନଙ୍କର ଉଦ୍ବୋଧନ ଚାଲିଛି ଏବଂ ଆଉ କିଛି ସମୟ ପରେ ଅରୁଣ ଗୋଭିଲ୍ ଆସିବେ ଏବଂ ତାଙ୍କଠୁ ଶୁଣିବେ, ନିଶ୍ଚିତ ଭାବରେ ତାଙ୍କ ରାମଙ୍କୁ ସେ ଦେଖିବେ। ଆମ ସହିତ ଅନନ୍ତ ନାୟକ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି କେନ୍ଦୁଝରର ପ୍ରାର୍ଥୀ, ତାଙ୍କୁ ଟିକେ ପଚାରି ବୁଝିବା। ଆଜି ରାମ ଆସୁଛନ୍ତି କେନ୍ଦୁଝର ମାଟି, ଚମ୍ପୁଆ ମାଟିକୁ, କେମିତି ଉତ୍ସାହ ରହିଛି କର୍ମୀଙ୍କ ଭିତରେ ଆଉ ବିଶେଷ କରି ସାଧାରଣ ଲୋକଙ୍କ ଭିତରେ?
ସାଧାରଣ ଲୋକଙ୍କୁ ଆପଣ ଦେଖିଲେ ଜାଣିପାରୁଥିବେ, ଏଠି ଏତେ ସଂଖ୍ୟାରେ ଚମ୍ପୁଆ ଭିତରେ ଏତେ ସଂଖ୍ୟାରେ ଲୋକ ଗ୍ୟାଦରିଂ ହୁଅନ୍ତି ନାହିଁ, କିନ୍ତୁ ଆଜି ରାମ ଆସୁଛନ୍ତି ବୋଲି ଏତେ ସଂଖ୍ୟାରେ ଚାରିଆଡ଼େ ଲୋକ ଗ୍ୟାଦରିଂ ହେଇଛନ୍ତି। ଆଉ ସବୁଠୁ ଅଧିକା ମା ମାନେ ଗ୍ୟାଦରିଂ ହେଇଛନ୍ତି। ଇଏ ଯୋଉ ଶ୍ରଦ୍ଧା ଅଛି ରାମଙ୍କ ପ୍ରତି, ଶ୍ରଦ୍ଧା ରାମ ମନ୍ଦିର ପ୍ରତି, ଶ୍ରଦ୍ଧା ଆମର ଅସ୍ମିତା ପ୍ରତି, ଇଏ କ୍ଲିୟର ଜଣାପଡୁଛି ଯେ ଭାରତୀୟ କେଉଁଝର ଜନସାଧାରଣ, ପର୍ଟିକୁଲାର ଚମ୍ପୁଆ ଜନସାଧାରଣ ସମସ୍ତଙ୍କୁ ଛାଡ଼ିକିରି ଆସ୍ଥା ପ୍ରତି ତାଙ୍କର ନିଷ୍ଠା ଅଧିକା ଅଛି। ଏଇଠି ତାର ଜଣାପଡୁଛି ଯେ ରାମ ମନ୍ଦିର ହେଉ କି ରାମ କଥା ହଉ କି ହନୁମାନ କଥା ହଉ, ଇଏ ଟୋଟାଲି ଜନସାଧାରଣଙ୍କର ହୃଦୟରେ ଆତ୍ମା ସହିତ ମିଶି ଯାଇଛି। ତେଣୁ ଏଣୁ ଆଜି ଯୋଉ ଏତେ ସଂଖ୍ୟାରେ ଲୋକ ଆସିଛନ୍ତି, ଏଇଭଳିଆ ଏତେ ଗ୍ୟାଦରିଂ କୌଣସି ମିଟିଂରେ ହୁଏ ନାହିଁ।
ଗୋଟେ କଥା କହିବି ଯେ ସନା ମହାକୁଡ଼ ରହିଛନ୍ତି, କୁହାଯାଉଛି ସେ ସବୁଠୁ ବିତ୍ତଶାଳୀ, ସବୁଠୁ ପଇସା ବାଲା ପ୍ରାର୍ଥୀ, ତ ତାଙ୍କୁ କେମିତି ଟକ୍କର ଦବ ଏଇ ଜାଗାରେ ଫୁଲ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଇଲେକ୍ସନ ଚାଲୁଛି, ଏ ଆଗରୁ ଇଲେକ୍ସନ ପଇସା ଉପରେ ହେଉଥିଲା, କିନ୍ତୁ ଦୀର୍ଘ 25 ବର୍ଷର ବିଜୁ ଜନତା ଦଳର ଯୋଉ ଶାସନ, ସେ ଶାସନରେ ଯୋଉ ଭଳିଆ ଦୁର୍ନୀତି ହେଇଛି, ଯେଉଁଭଳିଆ ଭ୍ରଷ୍ଟାଚାର ହେଇଛି, ମାନ୍ୟ ମୋଦିଙ୍କର ଯୋଜନା ତଳ ସ୍ତରରେ ଲୋକମାନଙ୍କୁ ପାଖରେ ଯୋଉ ପହଞ୍ଚିଛି, ତାକୁ ନବୀନ ନାଁରେ କରାହେଇଛି। ଆଜି ଜନସାଧାରଣ ଜାଣିଗଲେଣି ଯେ ଯାହା ବି ଯୋଜନା ଆସିଛି ତଳକୁ, ସମସ୍ତ ଯୋଜନା ମାନନୀୟ ମୋଦିଙ୍କର ଯୋଜନା। ତେଣୁ 2019ରେ ଲୋକମାନେ ଭାବୁଥିଲେ ଯେ ଦିଲ୍ଲୀରେ ମୋଦି ସରକାର, ଓଡ଼ିଶାରେ ନବୀନ ସରକାର, କିନ୍ତୁ ଏବେ ଲୋକ କହୁଛନ୍ତି ଯେ ନବୀନ ସରକାର ଆଉଟ ହେବା ଦରକାର, ନବୀନ ସରକାର ଆମକୁ ଠକିଛି। ତେଣୁ ଦିଲ୍ଲୀରେ ବି ମୋଦି ସରକାର ଏବଂ ଓଡ଼ିଶାରେ ମଧ୍ୟ ମୋଦି ସରକାର, ଓଡ଼ିଶାରେ ବି ବିଜେପିର ସରକାର ହେବା ଦରକାର।
ଆପଣ ଶୁଣୁଥିଲେ ଅନନ୍ତ ନାୟକ, ଯିଏ କି ଭାରତୀୟ ଜନତା ପାର୍ଟିର ଲୋକସଭାର ରହିଛନ୍ତି ପ୍ରାର୍ଥୀ, ତାଙ୍କଠୁ ଶୁଣୁଥିଲେ। ଆମ ସହିତ ପୂର୍ବତନ ଅଧ୍ୟକ୍ଷ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କଣ କହିବେ? ଚମ୍ପୁଆ ମାଟି, ବଡ଼ବିଲ ମାଟି, ଯୋଡ଼ା ମାଟି, ଆପଣ ଯଦି କେନ୍ଦୁଝର ମାଟି କଥା କହିବେ, ତାହେଲେ ଏଇ ମାଟିର ଧନ ସାରା ବିଶ୍ୱରେ, ସାରା ଭାରତ ବର୍ଷରେ ବିନିଯୋଗ ହଉଛି। କିନ୍ତୁ ଆପଣଙ୍କୁ ଲାଗୁଛି କି ଏଇ ଧନ ଯୋଉଠୁ ଯାଉଛି ତାର ବିକାଶ ଠିକରେ ହେଇପାରିବ?
ଆଜ୍ଞା, ଅତି ଦୁଃଖ ତଥା ଅନୁତାପର ବିଷୟ, ଏ ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଏବଂ ଚମ୍ପୁଆ ସବଡିଭିଜନର 10 ଜଣ ମାଇନ୍ସ ମାଫିଆ, 10 ଜଣ ମାଇନ୍ସ ମାଫିଆ ଏ ସରକାରୀ କର୍ମଚାରୀଙ୍କ, ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ଦ୍ୱାରା ଲୁଟ୍ ହେଇଛି। ଏଠି ଲକ୍ଷ ଲକ୍ଷ କୋଟି ଟଙ୍କାର ହେଉଛି ଦୁର୍ନୀତି ହେଇଛି, ଯାହାଫଳରେ ଆଜିର ଜନସାଧାରଣ, ଉତ୍ତ୍ୟକ୍ତ ଜନସାଧାରଣ ଏ ଓଡ଼ିଶାର ଶାସନ, ବର୍ବରୋଚିତ ଶାସନ, ନବୀନ ପଟ୍ଟନାୟକ ସରକାର, କଳଙ୍କିତ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ସଂକଳ୍ପବଦ୍ଧ।
ଆପଣ ଶୁଣୁଥିଲେ ଯେ ଯେଉଁମାନେ ବିଶେଷ କରି ରହିଛନ୍ତି ନେତ୍ରୀ, ଆଉ ଜଣେ ଅଛନ୍ତି, ଆମେ ତାଙ୍କଠୁ କ'ଣ ଦେଖୁଛନ୍ତି ମାହୋଲ କେମିତି?
ଅରୁଣ ଗୋଭିଲ୍ ଆଉ କିଛି ସମୟ ପରେ ଯାଇ ପହଞ୍ଚିବେ ଏବଂ ପୁରା ଉତ୍ସାହ ବିଜେପିରେ ରହିଛି। ଅନେକ ସାଧାରଣ ଲୋକେ ମଧ୍ୟ ଉପସ୍ଥିତ ରହିଛନ୍ତି ଟିକେ ଝଲକ ପାଇବା ପାଇଁ ଅରୁଣ ଗୋଭିଲଙ୍କର, ଯାହାଙ୍କୁ ପରଦାରେ ଦେଖନ୍ତି।